ଖୋଲୁଛି ପୀତବାସ ପଣ୍ଡା ହତ୍ୟାର ଗୁମର। ଗୁଳିମାଡ଼ ପୂର୍ବରୁ ପୀତବାସଙ୍କ ଘରୁ ଅଫିସ ପର୍ଯ୍ୟନ୍ତ ଦୁର୍ବୃତ୍ତ କରିଥିଲେ ରେକି। ନକଲି ନମ୍ବର ଗାଡ଼ିରେ ଦେଶୀ ବନ୍ଧୁକରୁ ଫାୟାରିଂ କରିଥିବା ସନ୍ଦେହ କରୁଛି ପୋଲିସ। ଆଜି ବିଜେପି କୋର୍ କମିଟି ବୈଠକ, ଯୋଗଦେବେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆଲୋଚନା। ଚୂଡ଼ାନ୍ତ ହେବ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ। ରାଜ୍ୟ ଡାକ୍ତର ସଂଘ ଓମ୍ସାର ଖୋଲା ଚେତାବନୀ। ତୁରନ୍ତ ଦାବି ପୂରଣ ନ ହେଲେ 21ରୁ କଳା ଟି-ସାର୍ଟ ପିନ୍ଧି ସାଙ୍କେତିକ ଧର୍ମଘଟ। ନଭେମ୍ବର 3ରୁ ରାଜ୍ୟବ୍ୟାପୀ ଓପିଡି ବୟକଟ୍ ପାଇଁ ଚରମବାଣୀ। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା, ଭାସିଲା ଭୁବନେଶ୍ୱର। ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ସତର୍କ କଲା ପାଣିପାଗ ବିଭାଗ। ଆଜି ବି ବର୍ଷିବ। ଭୁବନେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଜାରି। 3 ଦିନ ପର୍ଯ୍ୟନ୍ତ ଅଧା ଓଡ଼ିଶାରେ ବର୍ଷା। ମହିଳା ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟପ୍ ଅର୍ଡର ବ୍ୟାଟରଙ୍କ ଉପରେ ନଜର। ଏବଂ ପୁରୀରେ ହବିଷ୍ୟାଳିଙ୍କ ଭିଡ଼। ଶ୍ରଦ୍ଧା ଓ ଭକ୍ତିର ସହ ପାଳୁଛନ୍ତି କାର୍ତ୍ତିକ ବ୍ରତ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା।